ଆକାଉଣ୍ଟ ଏହି ସମସ୍ତ କାମ କରନ୍ତୁ, ନହେଲେ ଆପଣଙ୍କୁ ମିଳିପାରିବ ନାହିଁ ସୁଭଦ୍ରା ଯୋଜନାର ୫୦୦୦ ଟଙ୍କା। ହଁ ଦର୍ଶକ ବନ୍ଧୁ, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନିଶ୍ଚିତ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ନିଜର ଷ୍ଟେଟ୍ ବ୍ୟାଙ୍କ ଆଡ୍ କରିଛନ୍ତି, ଆପଣମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟିଏ କଲ୍ ଆସିବ ଏବଂ ସେଇ କଲ୍ରେ ଆପଣମାନଙ୍କୁ ଏସ୍ବିଆଇର ଇ ରୁପି ଆପ୍କୁ ଡାଉନଲୋଡ୍ କରି ସେଥିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯିବ। ଏବଂ ଯଦି ଆପଣ ଏପରି ନ କରନ୍ତି ବା ରେଜିଷ୍ଟ୍ରେସନ ନ କରନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ଥିବା ୫୦୦୦ ଟଙ୍କା ମିଳିବ ନାହିଁ ବୋଲି ମଧ୍ୟ କହିବ। ଏବଂ ଏହି କଲ୍ଟିକୁ ବହୁତ ସାରା ହିତାଧିକାରୀ ଅଲରେଡ଼ି ରିସିଭ୍ କରିସାରିଲେଣି। ତେଣୁ ଆପଣମାନେ ଏହି କଲ୍ଟିକୁ ରିସିଭ୍ କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇଦେବେ। କିନ୍ତୁ ଏଠାରେ ମୁଁ ଗୋଟିଏ କଥା କହି ରଖିବାକୁ ଚାହୁଁଛି ଯେ ଆଜିକାଲି ବହୁ ମାତ୍ରାରେ ଫ୍ରଡ୍ କଲ୍ ଆସୁଛି ଏବଂ ସେଇ ଫ୍ରଡ୍ କଲ୍ ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଜିରୋ ହେଇଯିବାର ଚାନ୍ସ ମଧ୍ୟ ରହିଛି। ତେଣୁ ମୁଁ ଏଠାରେ ଆପଣମାନଙ୍କୁ ଗୋଟିଏ କଥା ରେକମେଣ୍ଡ କରିବି, ଆପଣମାନେ ଆପଣମାନଙ୍କର ନିୟରେଷ୍ଟ ଏସ୍ବିଆଇ ବ୍ରାଞ୍ଚକୁ ଭିଜିଟ୍ କରନ୍ତୁ ଏବଂ ସେଠାରେ ଏହି କଲ୍ର ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। କାରଣ ଏହି କଲ୍ ରିଗାର୍ଡିଂ କୌଣସି ବି ଅପଡେଟ୍ ସରକାରଙ୍କ ତରଫରୁ ଆସିନାହିଁ, ଏପରିକି ସୁଭଦ୍ରା ପୋର୍ଟାଲରେ ମଧ୍ୟ ଅପଡେଟ୍ ହୋଇନାହିଁ। ତେଣୁ ଏଠାରେ ମୁଁ ଆପଣମାନଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, କଲ୍ ବର୍ଣ୍ଣରେ ଆସି କେବେ କାହାକୁ ଓଟିପି ବା ପାସୱାର୍ଡ ଆଦୌ ସେୟାର କରନ୍ତୁ ନାହିଁ। ଏବଂ ଆପଣମାନଙ୍କ ପାଖକୁ ଏହିପରି ସନ୍ଦେହଜନକ କଲ୍ ଆସିଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇଦେବେ। ଆଶା କରୁଛି ଆମର ଏହି ଛୋଟ ଅପଡେଟ୍ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।